ସମୟ ବାଜି ଆମର ପିତାମା ଛଡ଼େଇବାରେ ବ୍ୟସ୍ତ। ଆଉ ପିତାଗମା ବଡ଼ା କଲେ ହେଉଛି ତାଙ୍କ ନାତି ଖାଇବେ, ଖାଇକିରି ଚାରିଆଡ଼େ ଗାଇବେ।
ତମେ ଏଟା ଜାଗା ଉପରେ ନ ରହିପାରିବ 50 ଫୁଟ ଦେଇକି।
ଆଚ୍ଛା, ଇଏ ପିତାମା ତୁ ଜାଣିପାରୁଛୁ ନା ତୋର ଏଇଟା ଗୋଟେ କ'ଣ?
ପିତାଗମା କ'ଣ?
ହେ ନା, ଏଇଟା ବଡ଼ ବଡ଼ ପତର।
ସବୁ ପିତାଗମା।
ବଡ଼ ବଡ଼ ପତର। ହୁଁ। ହଉ।
କଅଁଳ ହେଇଛି, ସେଇଟା ଯୋଉ ବଡ଼ ବଡ଼।
ଆଉ ତମ କନ୍ତଳାର ପିତାମା ମିଳେ ନା?
ଆମର ଗଢ଼ା ପାଖର ଜମା ହେଇଯିବ, କ'ଣ ମିଳେନି ଅନ୍ୟ କଥା।
କାଇଁ ମତେ କାଇଁ ବିଶ୍ୱାସ ହଉନି।
ନା, ସେଇଟା ଏ କଅଁଳିଆ ଏକଡ଼ ଏକଡ଼ ପଥର।
ହୁଁ, ଆଚ୍ଛା, ସେ ତମର କନ୍ତଳାରେ ମିଳେ ବୋଲି କାଇଁ ତ ଟିଭିରେ ଦେଲା?
ମଝା ପାଖର ଜମା ହେଇପଡ଼ିବ।
ହଁ, ନା ଦିନେ ଟିଭିରେ କାଇଁ ଦେଲାନି?
ତମେ ତାକୁ ଚିହ୍ନିଛ ନା? ମାଖଣା କଲା ବେଳକୁ
ହୁଁ, ଟିଭିରେ ଦେଖେଇଥାନ୍ତା କଥା ତମର ତ ପିତା ମା ଆମ କନ୍ତଳାରେ ମିଳେ, ପରସିଙ୍ଗା, ଚାପୁଣ୍ଡିଆ, ଉଡ଼କୁମରି, ଏରେଇ, ଚୁଣ୍ଟି, ବିଶାଣୀ, ଖର୍ଦ୍ଧା ନାଇଁ କି, ଖବିଶ, ନୂଆପାଟଣା ନା କ'ଣ, କୋଡ଼କୁମରି, ବାୟାହାତୀ ସବୁ।
ଏଗୁଡ଼ାକ କେମିତି ଖାଇବ?
ସେଗୁଡ଼ା ତୁ ଖାଇବୁ ଲୋ? ପିତା ମା ଆମେ ଖାଇମୁ, ଘାସ ଫାସ ଯାହା ବାହାରିବ ତୁ ଖାଇବୁ। ଏଇଟା ପିତା ମା ନା? ଏଇ ଏ ଲମ୍ବା ଲମ୍ବା ପତ୍ର।
ହଉ।
ହଉ।
କଅଁଳ ହେଇଛି ସେଇଟା।
ଆଚ୍ଛା, ଏ ନା ବା।
ପିତାଗମା ଚିହ୍ନିନି। ନା ପା।
କାଇଁ ଆମେ ତ କାଇଁ ଜାଣିନୁ, ଟିଭିରେ ସେ କଥା ଦଉଛି ନା?
ଅନାନ, ତୁ ଏଠି ଗେଜରେ ଗେଜରେ ହେଲେ ମୁଁ କରିପାରିବିନି।
କରୁନୁ, ମୁଁ କ'ଣ ତ ମୁଁ କ'ଣ ଛଡ଼େଇ ନେଉଛି ନା କ'ଣ?
ପିତା କମାର ପାଣି ମୁନ୍ଦେ ପକଉନା।
ମତେ ଭାରି ବେଦ ନାଗୁଛି। ତୁ ତ ଏଠି ପିତା ମା ଛଡ଼େଇଲୁ।
ନଉଥିଲ ଦି ଟ୍ରିପ୍ ମୁଁ ନେଇଯାଇଥିଲି, ବଢିଆ ହେଇଥାନ୍ତା। ଆଉ ତମର ମାଟି ଆଣିବ କି?
ନାଇଁ କି ପିତାଗମାଟା କ'ଣ ହବ କୁହ? ଶାଗ ହବ ନା ଖଡ଼ରା ହବ ନା ବଡ଼ା ହବ?
ନା, ତମର
କୋଉଟା ହେଲେ ଭଲ? ତତେ କୋଉଟା ଭଲ ଲାଗେ?
ଯାହା କରିବ ତା ଭଲ। ପିତାଗମା ଆଉ କଲରା।
ଆଉ ଏ ଖାଲ ଫୁଟିବନି।
ଯାହା କରିବ ଭଲ ଲାଗିବ। ଆଉ ସବୁ ଭଲ ତାହେଲେ?
ଘର କେବେ ଭାଙ୍ଗିବ?
ଏଇଟା।
ଏଇ ଯୋଉ ଘାସ ଗୁଡ଼ାକ ଲୋ।
ଘାସ ନାହିଁ, ଘାସ ନାହିଁ।
ଏ ଭାଇ, ଏଇ ଲୋକ କହୁଛନ୍ତି କ'ଣ ତୋର ଚାରିଟା ଶିଙ୍ଗ ଥିଲା ନା?
ଛଅଟା ଶିଙ୍ଗ ଥିଲା।
ହଁ।
ଆଉ ଦିଟା
ତୁ ଜାଣିନୁ?
ନା ବା, କାଲି ଟିଭିରେ ଦଉଛି।
ଦଉଥିବ।
କଥା ବାଙ୍ଗାଲୋର ପାରେଇ ଗଲାଣି।
ବାଙ୍ଗାଲୋର ଯାଉ ତ ଠାଙ୍ଗାଲୋର ଯାଉ ତ ନାନୀ, ତୁ ଏମିତି ଗାଜରେ ଗାଜରେ ନା ମୁଁ ଉଠିମି ଚାଲିଲିମି, ମୁଁ ବନେଇ ପାରିବିନି।
ତୁ ଗୋଟେ ଜାଗାରେ ରହିପାରୁନୁ, ଖାଲି ଉଠୁଛୁ ଚାଲୁଛୁ, ଏଗୁଡ଼ା ସବୁ ଭଲ କଥା ନା? ହଉ, ପିତା ମା ହେଉଛି ଛଡ଼େଇ ପକା ହେଲା, ଘାସ ଗୁଡ଼ା ଖାଇଦେ। ଏ ମୁଁ ଗୋଟେ କଥା ଶୁଣିନି ବୋଲିକି ପଚାରୁଛି। ମୁଁ ପଚାରୁଥିନି କ'ଣ କନି?
ମୁଁ ଗରମ ହେଲାଣି, ମୋର ଏଣେ କାମ ଅଛି।
ତୋ କଥା କିଏ ଅଛି?
ମୁଁ ପଚାରୁଥିନି, ମୁଁ କହିନି ହେଉଛି ପିତା ମା ଯେଉଁ ଛଡ଼ଉଛୁ, ହରିଆଟର ପିତା ମା ଛଡ଼ଉନା?
ହରିଆଟରେ କାହିଁ ପିତାଗମା କ'ଣ ହବ?
ହରିଆଟ ପାଖରେ ପା କ'ଣ ଭା
କେତେ ଦରବ ଠାକୁର କତିକି ଯାଉଛୁ ନା?
ଆଉ ହରିଆଟ ପାଖରେ ପା କ'ଣ ଭାବ ତୋର?
ଥିବ ଆଉ। ତୁ ଦେଖିଥିବୁ, ମୁଁ ଜାଣେନି।
ଆମେ ଛୁଆ
ଖୋସାମତ କର, ତାକୁ ଖୋସାମତ କର।
ହେଲା, ଆମର ଭାବ କାଡ଼େ ସେଇଠି କରନ୍ତି, ମୁଁ ଜାଣିନି। ତ ଘା ଶୁଖିଲାଣି ନା ଟିକେ ଟିକେ? ହଉ ହଉ। ଏ ମୁଟି ଶାଗ ଆଉ ହଉଛି ନା?
ଆଉ ଏଖଣିକା କୁଆଡ଼େ ଆସିବ?
ହୁଁ।
ମଞ୍ଜି ହେଇଯାଇଥିବ, କୁଆଡ଼େ ଆସିବ ସେ?
ସେ ଆଉ ଏଖଣା ଭଲ ଲାଗିବନି।
କଷାଳିଆ ନାଗିବ।
ନା, ଆମ ମୁଠି ଶାଗ ଆଉ କୋଉଠି ହଉଛି କାହିଁକି?
ହଉ ହଉ।
ମୁଠି ଶାଗ ଚାରି ଇଆଡ଼ିକି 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 ଏମିତି ଲତା ଭଳିଆ ହେଇଥିବ।
ମୁଠି ଶାଗଟା ହଉଛି, କେନାଲରେ ହଉଛି।
କେନାଲ ଭିତରେ।
ହୁଁ।
ସେଟା ଅପରିଷ୍କାର। ସବୁଦିନ ମୁଠି ଶାଗ ଖାଲୁଆ ଜମିରେ ସବୁ ହୁଏ। ବଡ଼ି ବାଇଗଣ ଦେଇକି କରିବେ, ସେଟା ବଢ଼ିଆ ଟେଷ୍ଟ। ମୁଠି ଶାଗ ବେଶୀ ହୁଏ ସିଆଡ଼େ ମାଟିଆଳିଆ ଜମି।
ଯେଉଁଠି ହଉ ଗଛ ଉଠିବ, ମଞ୍ଜି ଧରିବ।
ହୁଁ।
ଆଉ ଏକ୍ଷଣିକା ତାର ଟାଇମ୍ ନାହିଁ।
ମେଘଟା ଉଠେଇଛି, ବର୍ଷାଟା ହଉନି, ବୁଝିଲ ନା?
ତାର ପୁଷ ମାଘ।
ହୁଁ।
ଅଷାଢ଼ ବର୍ଷା ହେଇଯାନ୍ତା ଭଲ।
ତାହେଲେ ମାଘ ମାସରେ ମୁଠି ଶାଗ ହଉଛି।
ଏଇ ଏକର ଆମ୍ବ ଗଛ ଗୋଟେ।